ବୁଝେଇଦେବେ ମାନେ କଣ?
ସାହାରପଡା ବ୍ଲକ ସମ୍ମୁଖରେ ବିଜେଡିର ପ୍ରତିବାଦ ସଭା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତ ଦିବସ ପାଳନ କରାଯାଉନଥିବାରୁ ବିଜେଡି ଏହାର ତୀବ୍ର ପ୍ରତିବାଦ କରିଛି। ରାଜ୍ୟ ସରକାର ଉକ୍ତ ଦିନରେ ପଞ୍ଚାୟତରାଜ ଦିବସ ପାଳନ କରୁନଥିବାରୁ ପାଟନା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସାହାରପଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ଆହ୍ୱାନରେ ଛପରଗୁଣ୍ଟି ପଞ୍ଚାୟତର ବିଜେଡି କର୍ମୀ ଏବଂ ନେତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜୁବାବୁଙ୍କ ପାଇଁ ଏହା ଅପମାନ ବୋଲି କହିବା ସହ ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ଜଗନ୍ନାଥ ନାୟକ କହିଛନ୍ତି। ସେହିପରି ବିଜେଡିର ବରିଷ୍ଠ ନେତା ଦୀପକ ରାଜ, କୃଷ୍ଣଚନ୍ଦ୍ର ମହାପାତ୍ର, ସତ୍ୟବ୍ରତ ନାୟକ, ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। କାର୍ଯ୍ୟକ୍ରମରେ ପାଟନା ନିର୍ବାଚନ ମଣ୍ଡଳୀର 56ଟି ଯାକ ପଞ୍ଚାୟତର ବହୁ ଆଗଧାଡ଼ିର ନେତା ସାମିଲ ହୋଇଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସର୍ବପ୍ରଥମେ ପ୍ରିୟର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ସାହାରପଡା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଅସ୍ମିତାକୁ ଜଳାଞ୍ଜଳି ଦିଆଯିବ ନାହିଁ। ଯେଉଁ ଓଡ଼ିଆ ଅସ୍ମିତାର ନାଁରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେଇ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ଆମେ ପ୍ରଶ୍ନ ଅଛି ଆଜି। କାରଣ ଯେଉଁ ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ଯାହାକୁ ସାରା ବିଶ୍ୱରେ ଜଣେ ବରପୁତ୍ର ହିସାବରେ ଗଣତି କରୁଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ହିସାବରେ ସାରା ବିଶ୍ୱ ଯାହାକୁ ଜାଣୁଥିଲା, ତାଙ୍କୁ ଅସମ୍ମାନ କରାହେଇଛି। ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାହେଉଥିଲା, କିନ୍ତୁ ଦୁଃଖର ବିଡ଼ମ୍ବନା, ଏଇ ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ବଦନାମ କରିବା ପାଇଁ ଜଣେ ବିପ୍ଳବୀ ରାଷ୍ଟ୍ରନୀତିଜ୍ଞଙ୍କୁ ବଦନାମ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମୀକୁ ବଦନାମ କରିବା ପାଇଁ ତାଙ୍କର ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମତିଥିରେ ଯେଉଁ ପାଳନ କରାଯାଉଥିଲା, ତାକୁ ପୁଣି ପରିବର୍ତ୍ତନ କରିଛନ୍ତି ଏପ୍ରିଲ 24କୁ। ଉଦ୍ଦେଶ୍ୟ ଅଛି ଯେ ବିଜୁ ପଟ୍ଟନାୟକ ବଦନାମ ହୁଅନ୍ତୁ।